ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 7ଟି ଜିଲ୍ଲାକୁ ହେଲା ଆଲର୍ଟ ଜାରି। ତେବେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 7 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ୟେଲୋ ଆଲର୍ଟ ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର ବି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା ଥିବାବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇନାହିଁ ବୋଲି ସ୍ପଷ୍ଟ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଲଘୁଚାପ ଜନିତ ବର୍ଷାରେ ମାଲକାନଗିରିର ସ୍ଥିତି ବେହାଲ ରହିଅଛି। ଆଇଏମ୍ଡି ଡିଜିଙ୍କର ଆକଳନ ଅନୁସାରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ପ୍ରଭାବରେ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବ। ଆସନ୍ତା 24ରେ ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ମଧ୍ୟ ହୋଇପାରେ। ପୁଣି 27ରୁ 28ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ନିଯୁକ୍ତି ହେବ ଶିଶୁ ସେବିକା। ତେବେ ଶିକ୍ଷକମାନଙ୍କୁ ଶ୍ରେଣୀଗୃହ ପରିଚାଳନାରେ ସହାୟତା କରିବା ଏବଂ ଛୋଟ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ପିଲାମାନଙ୍କୁ ସ୍ୱାଗତ କରିବା, ପରିଷ୍କାର ପରିଚ୍ଛନ୍ନତା ପାଳନ କରିବା ଏବଂ ଦୈନନ୍ଦିନ ସ୍କୁଲ କାର୍ଯ୍ୟକଳାପ ମଧ୍ୟରେ ସୁଗମ ପରିବର୍ତ୍ତନରେ ସାହାଯ୍ୟ କରିବା ପାଇଁ ଶିକ୍ଷକମାନଙ୍କୁ ସାହାଯ୍ୟ କରିବେ। ବିରକ୍ତ ପିଲାମାନଙ୍କୁ ଧୀରେ ଧୀରେ କଥା କହି କିମ୍ବା ନୀରବରେ ସେମାନଙ୍କ ସହିତ ରହି ଶାନ୍ତ କରାଇବେ। ଆବଶ୍ୟକ ହେଲେ ପିଲାଙ୍କୁ ପୁସ୍ତକ, ଖେଳନା ଏବଂ ଚାର୍ଟ ଭଳି ସାମଗ୍ରୀ ଦେବେ। ତେବେ ଶିଶୁ ସେବିକା ପାଇଁ ମହିଳାଙ୍କର ବୟସ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ସ୍ଥଗିତ ହେଲା ସ୍ପେଶାଲ ଓଟିଇଟି ପରୀକ୍ଷା। ତେବେ ସ୍ପେଶାଲ ଓଟିଇଟି ପରୀକ୍ଷାକୁ ପୁଣି ଥରେ ସ୍ଥଗିତ ରଖାଯାଇଅଛି। ଆସନ୍ତା 31ରେ ହେବାକୁ ଥିବା ପରୀକ୍ଷା ଆଉ ହେବ ନାହିଁ। ଓଟିଇଟି ସ୍ଥଗିତ ନେଇ ବିଏସ୍ଇ ପକ୍ଷରୁ ସୂଚନା ଜାରି କରାଯାଇଅଛି। ଅନିବାର୍ଯ୍ୟ କାରଣ ପାଇଁ ପରୀକ୍ଷା ସ୍ଥଗିତ ନେଇ ଘୋଷଣା କରାଯାଇଅଛି। ତେବେ ପୁଣି ଥରେ କେବେ ଓଟିଇଟି ପରୀକ୍ଷା ହେବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ଓଟିଇଟି ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ପ୍ରକାଶ ଥାଉକି, ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପୂର୍ବ ପରୀକ୍ଷା ବାତିଲ କରାଯାଇଥିଲା। ପରେ ପୁଣି ଥରେ ଅଗଷ୍ଟ 31 ତାରିଖରେ ନେଇ ଘୋଷଣା କରାଯାଇଥିଲା। ଅଗଷ୍ଟ 22ରୁ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ ଏବଂ ଆସନ୍ତା 31 ତାରିଖ ସକାଳ 9ଟାରୁ 11:30 ଯାଏଁ ପେପର 1 ଓଟିଇଟି ପରୀକ୍ଷା ହେବ। ଏହାପରେ ଦିନ 2ଟାରୁ 4:30 ଯାଏଁ ପେପର 2 ଓଟିଇଟି ପରୀକ୍ଷା ହେବା ନେଇ ଘୋଷଣା କରାଯାଇଥିଲା। ହେଲେ ଆଜି ପୁଣି ଥରେ ଏହି ସ୍ପେଶାଲ ଓଟିଇଟି ପରୀକ୍ଷାକୁ ସ୍ଥଗିତ ରଖାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରେଳ ଯାତ୍ରୀମାନଙ୍କୁ ପାର୍ବଣ ଭେଟି। ଦୀପାବଳି ଓ ଛଟରେ ଚାଲିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ତେବେ ରେଳ ଯାତ୍ରୀମାନଙ୍କୁ ପାର୍ବଣ ଭେଟି। ଦୀପାବଳି ଓ ଛଟ୍ ପୂଜା ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ବଡ଼ ଘୋଷଣା। ଦୀପାବଳି ଓ ଛଟରେ ଚାଲିବ 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍। ବିହାରରୁ ଚାଲିବ ଆଉ ଚାର ଅମୃତ ଭାରତ ଏକ୍ସପ୍ରେସ ଟ୍ରେନ୍। ସେହିପରି ପୂର୍ଣ୍ଣିଆରୁ ପାଟନା ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସାଂସଦ ସଞ୍ଜୟ ଜୟସ୍ୱାଲ, କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଓ ସାଂସଦ ସଞ୍ଜୟ କୁମାର ଝାଙ୍କ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ରେଳମନ୍ତ୍ରୀ କହିଛନ୍ତି ଯେ ଆଗକୁ ଦୀପାବଳି ଓ ଛଟ୍ ଦୁଇଟି ବଡ଼ ପର୍ବ ଆସୁଥିବାରୁ ରେଳଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି 12,000ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚାଲିବ। ଅକ୍ଟୋବର 13ରୁ 26 ମଧ୍ୟରେ ଯେଉଁ ଯାତ୍ରୀମାନେ ଅନୱାର୍ଡ ଜର୍ଣ୍ଣି କରିବେ ଓ ନଭେମ୍ବର 17ରୁ ଡିସେମ୍ବର 1 ମଧ୍ୟରେ ଯେଉଁମାନେ ରିଟର୍ଣ୍ଣ ଜର୍ଣ୍ଣି କରିବେ, ସେମାନଙ୍କୁ ରିଟର୍ଣ୍ଣ ଜର୍ଣ୍ଣିରେ 20% ଡିସକାଉଣ୍ଟ ସୁବିଧା ମଧ୍ୟ ମିଳିବ। ଏହାଦ୍ୱାରା ରେଳ ଯାତ୍ରୀମାନେ ଉପକୃତ ହେବେ। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସ ଆଣିଲା ଏକ ଦମଦାର ସ୍କିମ୍।
ଜମା କରିବେ 12,500 ଟଙ୍କା ଏବଂ ଉଠାଇବେ 40 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସ ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ବିଭିନ୍ନ ସଞ୍ଚୟ ଯୋଜନା ରଖିଅଛି, ଯାହା ବିପଦ ମୁକ୍ତ ଏବଂ ରିଟର୍ଣ୍ଣ ପାଇବା ଦୃଷ୍ଟିରୁ ଉତ୍କୃଷ୍ଟ ଅଟେ। ଏଥି ନିମନ୍ତେ ନିବେଶ କରି ନିବେଶକମାନେ ପରିପକ୍ୱତାରେ ଏକ ବିପୁଳ ପରିମାଣର ପାଣ୍ଠି ପାଇପାରିବେ। ସମସ୍ତେ ନିଜର ଆୟର ଏକ ଅଂଶ ସଞ୍ଚୟ କରି ଏହିପରି ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ସେମାନଙ୍କର ଟଙ୍କା ସୁରକ୍ଷିତ ଥିବ ଏବଂ ସେମାନେ ଭଲ ରିଟର୍ଣ୍ଣ ପାଇପାରିବେ। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅଧୀନରେ ସରକାର ନିବେଶକମାନଙ୍କୁ 7.1% ବାର୍ଷିକ କରମୁକ୍ତ ସୁଧ ପ୍ରଦାନ କରୁଅଛନ୍ତି। ଏପରି ପରିସ୍ଥିତିରେ ଏହି ସରକାରୀ ଯୋଜନା ଉଚ୍ଚ ଟିକସ ବର୍ଗରେ ଥିବା ଲୋକଙ୍କ ପାଇଁ ଏକ ଲାଭଦାୟକ ଚୁକ୍ତି ପ୍ରମାଣିତ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ନିର୍ମାଣ ହେବ 800 ବାତ୍ୟା ଆଶ୍ରୟସ୍ଥଳୀ। ତେବେ ରାଜ୍ୟରେ ନିର୍ମାଣ ହେବ ପ୍ରାୟ 800 ବାତ୍ୟା ଆଶ୍ରୟସ୍ଥଳୀ। ଏନେଇ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଦିଲ୍ଲୀ ଗସ୍ତ ବେଳେ ସେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ଏହି ଦାବି ଉଠାଇଅଛନ୍ତି। ମନ୍ତ୍ରୀ ପୂଜାରୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ସ୍କୁଲଗୁଡ଼ିକ ନିକଟରେ ଏହି ଆଶ୍ରୟସ୍ଥଳୀଗୁଡ଼ିକ ନିର୍ମାଣ ହେବ। ଏଗୁଡ଼ିକୁ ବହୁମୁଖୀ ହେବ, ଯାହା ବିପର୍ଯ୍ୟୟ ସମୟରେ ଆଶ୍ରୟ ପ୍ରଦାନ କରିବ ଏବଂ ଅନ୍ୟ ସମୟରେ ସାମାଜିକ କାର୍ଯ୍ୟ ପାଇଁ ବ୍ୟବହୃତ ହେବ। ଏହାଦ୍ୱାରା ଆଶ୍ରୟସ୍ଥଳୀଗୁଡ଼ିକ ଅବହେଳିତ ଅବସ୍ଥାରେ ରହିବ ନାହିଁ। ଏହି ଯୋଜନା ରାଜ୍ୟର ବିପର୍ଯ୍ୟୟ ପରିଚାଳନା କ୍ଷମତାକୁ ଆହୁରି ସୁଦୃଢ଼ କରିବ ବୋଲି ସେ ଆଶା କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜିଏସଟିରେ ହେବ ବଡ଼ ପରିବର୍ତ୍ତନ, ସାଧାରଣ ଲୋକଙ୍କୁ ବଡ଼ ଉପହାର। ହଟିବ ଜିଏସଟିର 12% ଏବଂ 28% ଟିକସ ସ୍ଲାବ। ତେବେ ସରକାର ଜିଏସଟି ବ୍ୟବସ୍ଥାକୁ ଆହୁରି ସରଳ କରିବାକୁ ପ୍ରସ୍ତୁତି କରୁଅଛନ୍ତି। ସମ୍ପ୍ରତି ଏକ ଜିଓଏମ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କେନ୍ଦ୍ର ଦ୍ୱାରା ପ୍ରସ୍ତାବିତ ଜିଏସଟି ସ୍ଲାବକୁ ଯୁକ୍ତିଯୁକ୍ତ କରିବାକୁ ସହମତ ମଧ୍ୟ ହୋଇଥିଲା। ଏହାର ଅର୍ଥ ହେଉଅଛି, ଏବେ 12% ଏବଂ 28% ସ୍ଲାବ ଉଚ୍ଛେଦ କରାଯିବ ଏବଂ କେବଳ 5% ଓ 18% ସ୍ଲାବ ରହିବ। ତେବେ ଏହି ନୂତନ ବ୍ୟବସ୍ଥା ସହିତ ଟିକସ ବ୍ୟବସ୍ଥା ସରଳ ଏବଂ ସ୍ୱଚ୍ଛ ହେବ, ଯାହା ସାମଗ୍ରୀର ମୂଲ୍ୟ ହ୍ରାସ କରିବ ଏବଂ ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓର ବଡ଼ ଉପହାର, ଦୁଇଗୁଣ ହେଲା ମୃତ୍ୟୁକାଳୀନ ଫଣ୍ଡସ୍। ତେବେ ଭାରତରେ କାର୍ଯ୍ୟରତ ପ୍ରାୟ ପ୍ରତ୍ୟେକ କର୍ମଚାରୀଙ୍କର ଏକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟ ଥାଏ। ଏହାକୁ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଦ୍ୱାରା ପରିଚାଳିତ କରାଯାଏ। ଏବେ ଇପିଏଫ୍ଓ ଏହାର ସଦସ୍ୟଙ୍କ ପରିବାରକୁ ଏକ ବଡ଼ ଆଶ୍ୱସ୍ତି ଦେଇଅଛି। ପୂର୍ବରୁ ଯଦି କୌଣସି ପିଏଫ୍ ସଦସ୍ୟଙ୍କର ମୃତ୍ୟୁ ହୁଏ, ତେବେ ପରିବାରକୁ ମୃତ୍ୟୁ ସହାୟତା ଅଧୀନରେ 8.8 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏହି ପରିମାଣକୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏହି ନୂତନ ବ୍ୟବସ୍ଥା ପୂର୍ବ ତାରିଖ ଅର୍ଥାତ୍ 1 ଏପ୍ରିଲ 2025ରୁ ଲାଗୁ କରାଯାଇଅଛି। ଯଦି କୌଣସି କର୍ମଚାରୀଙ୍କର ମୃତ୍ୟୁ ଏପ୍ରିଲ 1 କିମ୍ବା ତାପରେ ହୁଏ, ତେବେ ତାଙ୍କ ପରିବାରକୁ 8,80,000 ଟଙ୍କା ବଦଳରେ 15 ଲକ୍ଷ ଟଙ୍କା ମିଳିବ। ଏହି ନିଷ୍ପତ୍ତିକୁ ଇପିଏଫ୍ଓର ସର୍ବବୃହତ ବୋର୍ଡ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଦ୍ୱାରା ମଧ୍ୟ ଅନୁମୋଦନ କରାଯାଇଅଛି, ଯେଉଁଥିରେ ସରକାର, ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ପ୍ରତିନିଧିମାନେ ସାମିଲ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, 18ରୁ ବିଧାନସଭା ମୌସୁମୀ ଅଧିବେଶନ। ତେବେ ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଘୋଷଣା ହେଲା ତାରିଖ। ଆସନ୍ତା ସେପ୍ଟେମ୍ବର 18 ତାରିଖରେ ବସିବ ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଚାଲିବ ଗୃହ। ଏଥର ମାତ୍ର 7ଟି କାର୍ଯ୍ୟ ଦିବସ ରହିବ। ଏନେଇ ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ସୂଚନା ଅନୁଯାୟୀ, ଚଳିତ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ରହିଅଛନ୍ତି। ନାରୀ ନିର୍ଯାତନାକୁ ଓ ଆଇନ ଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ ବିଜେଡି ଓ କଂଗ୍ରେସ ନେତା। ଏଫ୍ଏମ୍ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣା, ବଙ୍ଗଳା ଛାତ୍ରୀ ପୋଡ଼ି ଘଟଣା, ଗୋପାଳପୁର ଗଣଦୁଷ୍କର୍ମ ମାମଲା, ମହାନଦୀ ଜଳ ବିବାଦ ପ୍ରସଙ୍ଗ, ବନ୍ୟା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ରାଶି, ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ, ପୋଲାଭରମ ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଆଦି ଅନେକ ପ୍ରସଙ୍ଗ ରହିଅଛି, ଯାହାକୁ ନେଇ ଉଭୟ ଶାସକ ଓ ବିରୋଧୀ ଗୃହରେ ମୁହାଁମୁହିଁ ମଧ୍ୟ ହୋଇପାରନ୍ତି। ଅନ୍ୟପଟେ ରାଜ୍ୟ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯୋଜନା ମଧ୍ୟ କରୁଅଛନ୍ତି।
ପରବର୍ତ୍ତୀ ଖବରଟି ହେଲା, ହାତୀମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ନୀତି ଆଣିବେ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ତେବେ ହାତୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନୀତି ଆଣିବେ ସରକାର। ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାରେ ଏନେଇ ଘୋଷଣା ହୋଇଅଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଅଛନ୍ତି। ଚନ୍ଦକା ଗୋଡ଼ିବାରିରେ ଗବେଷଣା ପାଇଁ ଖୋଲିଲା ଏହି ସ୍ୱତନ୍ତ୍ର କେନ୍ଦ୍ର। ଗତ 10 ବର୍ଷରେ 750 ହାତୀ ପ୍ରାଣ ହରାଇଅଛନ୍ତି। ହାତୀ ମଣିଷ ଲଢ଼େଇରେ ଯାଇଅଛି 900 ଜୀବନ। ଅନେକ ସ୍ଥାନରେ ହାତୀଙ୍କର ଉତ୍ପାତ ମଧ୍ୟ ଦେଖିବାକୁ ମିଳିଅଛି। ଘରେ ପଶି ଅନେକ ଲୋକଙ୍କର ଜୀବନ ନେଇଅଛନ୍ତି ହାତୀ। ଗତକାଲି ରାତିରେ ଏମିତି ଏକ ଘଟଣା କେନ୍ଦୁଝରରେ ଦେଖିବାକୁ ମଧ୍ୟ ମିଳିଅଛି। ଘରେ ପଶି ବୃଦ୍ଧଙ୍କୁ ମାରିଦେଇଅଛି ଦନ୍ତା ହାତୀ। ଚମ୍ପୁଆ ରେଞ୍ଜ ବର୍ଦ୍ଦନ ଗାଁରେ ଦନ୍ତାଙ୍କର ଆତଙ୍କ ଦେଖିବାକୁ ମଧ୍ୟ ମିଳିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।